ଆଇଏନ୍ଏସ୍ ଚିଲିକା ତୃତୀୟ ବ୍ୟାଚ୍ ଅଗ୍ନିବୀରଙ୍କ ଅନୁଷ୍ଠିତ ହୋଇଯାଇଛି ପାସିଂ ଆଉଟ୍ କାର୍ଯ୍ୟକ୍ରମ। ଦେଶ ପାଇଁ ଗୌରବ ସାଜିଲେ 2630 ଜଣ ଅଗ୍ନିବୀର। ତେବେ ଗତକାଲି ସନ୍ଧ୍ୟାରେ ଏକ ଚିତ୍ତାକର୍ଷକ ପ୍ୟାରେଡ୍ରେ 2630 ଜଣ ଯୋଗ ଦେଇଥିବା ବେଳେ ତନ୍ମଧ୍ୟରୁ 396 ଜଣ ମହିଳା ପ୍ରଶିକ୍ଷଣ ନେଇଥିବା ଆଇଏନ୍ଏସ୍ ଚିଲିକା ପକ୍ଷରୁ ସୂଚନା ମିଳିଛି। ଉକ୍ତ ପ୍ୟାରେଡ୍ରେ ଆଡମିରାଲ ଆର୍ ହରିକୁମାର, ନୌସେନା ମୁଖ୍ୟ, ପ୍ୟାରେଡ୍ ନିରୀକ୍ଷଣ କରିଥିବା ବେଳେ ଉପ admiral V Srinivas, PVSM, AVSM, VSM, ADC, NM, Flag Officer Commanding in Chief, South Naval Command, ବରିଷ୍ଠ ନୌସେନା ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
For about 2 weeks of practical experience. उसके बाद छुट्टी जाते हैं, फिर they come back for professional training in our professional training schools. और प्रोफेशनल ट्रेनिंग स्कूल के बाद फिर ये they do sentry duties and then they join the ship. So we find them very highly motivated, very determined, tech savvy. मतलब आज के जनरेशन है तो they are very conscious and they have good grasp of technology and even in the service subjects जो हम सिखाते हैं, this time they have scored the highest marks, 99% have cleared academics. So it's a very high record. Last year, the last batch scored about
ତେବେ ବିଶିଷ୍ଟ ମୁଖ୍ୟ ଅତିଥି ପଦ୍ମଶ୍ରୀ ସୁଦର୍ଶନ ସାହୁ, ବିଶିଷ୍ଟ କ୍ରୀଡ଼ାବିତ୍ ଖୁସି ରାମ ଓ ନରେନ୍ଦ୍ର କୁମାର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅଗ୍ନିବୀରମାନଙ୍କୁ ଉତ୍ସାହିତ କରିଥିବା ସହ ପ୍ରେରଣା ଦେଇଥିଲେ। ଏହି ଅବସରରେ ଚିଲିକା ନୌସେନା ମୁଖ୍ୟ ଏନ୍ପି ପ୍ରଦୀପ ସମ୍ବର୍ଦ୍ଧନା ଉତ୍ସବର ଯୋଗଦେଇ ଦ୍ୱିଭାଷୀ ପ୍ରଶିକ୍ଷକଙ୍କ ପତ୍ରିକା ଅଙ୍କୁର ଉନ୍ମୋଚନ କରିବା ସହ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଅଙ୍ଗଦ ଡିଭିଜନକୁ ଚାମ୍ପିଅନସିପ୍ ଓ ଶିବାଜୀ ଡିଭିଜନକୁ ରନର୍ସ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ନେଉଥିବା ଅଗ୍ନିବୀରମାନଙ୍କର ଅଭିଭାବକମାନେ ଯୋଗଦେଇ ନିଜର ପୁଅ ଓ ଝିଅମାନଙ୍କର କୃତିତ୍ୱକୁ ଦେଖି ଆତ୍ମହରା ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଅଗ୍ନିବୀରମାନଙ୍କ ଦ୍ୱାରା ବନ୍ଧୁକ ଚାଳନା ଚିତ୍ତାକର୍ଷକ ହୋଇଥିଲା। ଏହି ଅଗ୍ନିବୀରମାନେ ଦେଶର ସୁରକ୍ଷା ଦିଗରେ ନିୟୋଜିତ ହେବା ସହିତ ନିଜର କୃତିତ୍ୱ ପାଇଁ ସେମାନେ ସର୍ବଦା ଗୌରବର ଅଧିକାରୀ ବୋଲି ଉପସ୍ଥିତ ଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।